ସରକାର ପରେ ବାଂଲାଦେଶରେ ଜାତୀୟ ସଙ୍ଗୀତକୁ ନେଇ ତେଜିଛି ବିବାଦ। ପୂର୍ବତନ ସେନା ଅଧିକାରୀଙ୍କ ବଡ଼ ବୟାନ, ବଦଳିବ ବାଂଲାଦେଶର ଜାତୀୟ ସଙ୍ଗୀତ। ପ୍ରଧାନମନ୍ତ୍ରୀ କହିଲେ, ସରକାର ଏଭଳି କିଛି କରିବନି ଯାହା ବିବାଦ ସୃଷ୍ଟି କରିବ। ବିଶ୍ୱକବିଙ୍କ ରଚିତ ଆମାର ସୋନାର ବାଂଲାକୁ ବଦଳାଇବାକୁ ନେଇ ଚର୍ଚ୍ଚା ଭିତରେ ସମସ୍ତଙ୍କୁ ଚକିତ କରିଛି ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ୟୁନୁସ୍ଙ୍କ ବୟାନ। ବାଂଲାଦେଶର ଶାସନଭାର ମହମ୍ମଦ ୟୁନୁସ୍ଙ୍କ ହାତକୁ ଯିବା ପରେ ଦେଶରେ ବହୁ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ସମୟରେ ଜଣେ ପୂର୍ବତନ ସେନା ଅଧିକାରୀଙ୍କ ବୟାନ ବାଂଲାଦେଶର ଜାତୀୟ ସଙ୍ଗୀତ ବଦଳାଇବା ଚର୍ଚ୍ଚାକୁ ନିଆଁ ଦେଇଛି। ନୋବେଲ ବିଜେତା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଲିଖିତ ବାଂଲା ରାଷ୍ଟ୍ରଗାନ ଆମର ସୋନାର ବାଂଲାକୁ ବଦଳାଇ ଦିଆଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଧାନମନ୍ତ୍ରୀ ୟୁନୁସ୍। ୟୁନୁସ୍ କହିଛନ୍ତି, ଏହି ରାଷ୍ଟ୍ରୀୟ ସଙ୍ଗୀତକୁ ବଦଳାଇବାରେ ସରକାର କୌଣସି ଉଦ୍ଦେଶ୍ୟ ନାହିଁ। ସେହି ପୂର୍ବ ଅଧିକାରୀ କହିଥିଲେ କି 1971 ମୁକ୍ତିଯୁଦ୍ଧ ସମୟରେ ରବୀନ୍ଦ୍ରନାଥ ଟାଗୋରଙ୍କ ଲିଖିତ ଜାତୀୟ ସଙ୍ଗୀତକୁ ଭାରତ ବାଂଲାଦେଶ ମୁଣ୍ଡରେ ଥୋପିଥିଲା। ଜାତୀୟ ସଙ୍ଗୀତ ବଦଳାଇବାକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଆଭ୍ୟନ୍ତରୀଣ ସରକାରରେ ଧର୍ମୀୟ ମାମଲାରେ ପରାମର୍ଶଦାତା ଏଫ୍.ଏମ୍. ଖାଲିଦ ହୁସେନ ଲୋକଙ୍କୁ ଭରସା ଦେଇଛନ୍ତି କି ମହମ୍ମଦ ୟୁନୁସ୍ ସରକାର ଏମିତି କୌଣସି କାମ କରିବ ନାହିଁ ଯେଉଁଥିରେ ଅନାବଶ୍ୟକୀୟ ବିବାଦ ସୃଷ୍ଟି ହେବ। Bureau report, News 18 Plus Odia.